ତେଣୁ ଯେ ଚୋର ସେ ଚୋରି କରିବ। ମୁଁ ତ ଏତେ କଥା କହୁଛି, ସେ କାହିଁ ମୋ ଉପରେ ଆକ୍ସନ ନେଉନାହାନ୍ତି? ସେ ଯେଉଁ ପାର୍ଟିରେ ଥିବେ, ମୁଁ ଯଦି ବୁଲିବାକୁ ଯାଇଥିବି, ସିନ୍ ଫେଲ୍ ହେଇଯିବ ନା ଡାଇଲଗ ଛନ୍ଦିଯିବେ। କ'ଣ ପାଇଁ? ମୁଁ ତ ଡରୁନି। ତେଣୁ ଯିଏ ମିଛୁଆ, ଯିଏ ଠକୁଆ, ଯିଏ ବେଇମାନ, ସେ ସତ୍ ଲୋକ ପାଖରେ ମୁଣ୍ଡ ନଇବ ଆଉ ଡରିବ। ପତିତ ଆତ୍ମା ଯିଏ ମାନେ ସତ୍ ଲୋକ ପାଖରେ ସେ ଡରିବ, ମୁଣ୍ଡ ନଇବ। କହିବାର କିଛି ନାହିଁ, ମାଲିକ ବୁଝିବେ କି ତାଙ୍କର ସେ ବୁଝିବେ। ଆପଣମାନେ ଯେତେବେଳେ ମୋତେ ପ୍ରଶ୍ନ କରୁଛନ୍ତି, ମୋର ଏଇ କଥା ନାଁଟା ପ୍ରକାଶ କରିବା ଉଚିତ ନୁହଁ। ତାର ବି ସଂସାର ଅଛି, ସେ ବି ନିଜକୁ ବଦଳେଇ ଦଉ। ସମୟ ନାହିଁ, ସମୟ ବର୍ତ୍ତମାନ ଏଇ ଦେଖନ୍ତୁ, କରୁଣା ପାଇଁକି କେତେ କ'ଣ ହେଇଗଲା, ତାପରେ ବି ଚେତୁନାହାନ୍ତି। କ'ଣ ମୁଣ୍ଡେଇକି ନେଇଯିବ କି ଧନ? ଧନ ପଛରେ ଗୋଡ଼େଇଛ କଳାକାର ହେଇ। ଯେ ପ୍ରକୃତ କଳାକାର ସେ କେବେ ଧନକୁ ଚାହେଁନି। ଆମର ଏଇ ରାଜଧାନୀ ପାର୍ଟିରେ ବି ବହୁତ କଳାକାର ଅଛନ୍ତି, ଆଡ଼ଭାନ୍ସ ନ ନେଇକି ବି ଆସିକି ଯୋଗ ଦେଇଛନ୍ତି। ସେମାନେ କ'ଣ ଚାହିଁଥିଲେ? ସେମାନେ ତ ଭଲ ଭଲ କଳାକାର, ସେମାନେ ଚାହିଁଥିଲେ କ'ଣ ଅନ୍ୟ ପାର୍ଟିକି ଯାଇପାରିନଥାନ୍ତେ? ଏଗୁଡ଼ା ଅନ୍ୟାୟ ନା, ଘୋର ଅନ୍ୟାୟ, ନିନ୍ଦନୀୟ କାମ।